SHG ମହିଳାମାନଙ୍କୁ ୟୁନିଫର୍ମ ବାବଦରେ 1000 ଟଙ୍କା, ଖାଲି ବେଗ ଯୁଡ଼େ ଆର୍ 1000 ଟଙ୍କା, ଆର୍ କାଣା କାଣା ଲାଞ୍ଚ କୁଚର ବ୍ୟବସ୍ଥା ରଖିଛ କି ସରିଗଲା ପାଣ୍ଡିଆନ ବାବୁ? ଜୁହାର, ମୁଇଁ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେକେ ପୁଣି ଗୋଟେ ନୂତନ ଅଧ୍ୟାୟରେ ସ୍ୱାଗତ ଜଣାଉଛେଁ। ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର ମା, ମାଉସୀ, ନାନୀ, ବହେନ, ଦଦା, ଭାଇ ସମସ୍ତଙ୍କୁ ହାତ ଯୋଡ଼ିକରି ବିନମ୍ରତାର ସହିତ ଗୋଟେ କଥା ମୁଇଁ ଆଜ କହିବାରକେ ଚାହୁଁଛେ ଆଜ୍ଞା, ଯେ ଦେଖୁନ୍, ଆମର ଗୋଟେ ପରମ୍ପରା ଅଛେ ଯେ ବରଷକ ଦଶରା ମାସେ ଥରେ ନିଜର ନାନୀ ହଉ କି ବହେନ ହଉ ଘରକେ ଆଇଲେ ଯାହାର ବାପ ନେ ଥାଏ, ଭାଇ ହେଲେ ବି ଶାଢ଼ୀ ଖଣ୍ଡେ ଦେସି। ଏମାନେ 5 ବର୍ଷ ଆଜ କେନ୍ତା କରି ସୋର କରିଛନ୍ ପାଣ୍ଡିଆନ ବାବୁ, ଯେ SHG ମା ମାନଙ୍କୁ 1000 ଟଙ୍କାର ଶାଢ଼ୀ ଖଣ୍ଡେ ଦିଆ ହେବା ବୋଲିକରି। ଯେନ୍ ମାନେ ଇ ନୀତି ନିୟମ ପ୍ରଣୟନ କରିଛନ୍, ଆପଣ ମାନଙ୍କୁ ସିଧାସଳଖ ଗୋଟେ ମୋର ପ୍ରଶ୍ନ ହେ, ଆପଣ 1000 ଟଙ୍କିଆ ଶାଢ଼ୀ ପିନ୍ଧୁଛନ୍ କା ଆଜ୍ଞା? ଆପଣ ବି ଜଣେ ମା ଜାଦାନ, ଆପଣ 1000 ଟଙ୍କିଆ ଶାଢ଼ୀ ପିନ୍ଧୁଛନ୍ କେ? ଆମର ମା ବହେନ କେ ଶସ୍ତା ପାଇଲ ଯେ 1000 ଟଙ୍କାର ଶାଢ଼ୀ ତୁ ଘିନବାର କେ ଚାହୁଁଛ। କାଲ ସକାଳେ ଭୋଟ ଅଛେ, ଇହାଦେ ତମକୁ ସୋର ଲାଗୁଛେ 1000 ଟଙ୍କାର ଶାଢ଼ୀ, ଖାଲି ବେଗ ଜୁଡ଼େ ଆର୍ ଟଙ୍କା 1000, ବେଗ ଥୁ ମତ ଧରି କରି ନେମୁ ଆର୍ ବାକି ପଇସା ତୁ ଶିକାର ଘିନବ। ଏଇଟା ତମର ବ୍ୟବସ୍ଥା ଚଲେଇଛ ପାଣ୍ଡିଆନ ବାବୁ। ଶିକ୍ଷିତ ସମାଜର ପିଲାଟେ, ବିଦ୍ୟା ଅଳଙ୍କୃତ ଅଛେ ଦିହେଁ, IAS candidate ଗୁଟେ, ଇ ପ୍ରକାରର ବୁଦ୍ଧି ବ୍ୟବସ୍ଥା ନାଇଁ କରୁନ୍ ପାଣ୍ଡିଆନ ଆଜ୍ଞା। ଯେ ଆପଣ ମାନେ ଦେଖୁନ୍ କେତେ କେତେ ପ୍ରକାରର ଯୋଜନା ମାନେ ଆମର ସାମ୍ନାରେ ଥୋଇଲେନ ଓଡ଼ିଶାର 4.5 କୋଟି ମୋର ଜନସାଧାରଣ। ଯେ କଳାକାର ମାନଙ୍କର ଭତ୍ତା ବଢାଗଲା, ସ୍ୱାଗତ ଜଣାଉଛୁ ଆମେ। ମୋର କଳାକାର ଭାଇ ବହେନ ମାନେ ଏତକି ଦିନ ତକ 24 ବରଷ ପରେ ବି ଇମାନେ ଆଡ଼ ଆଖି ବି ଆମକୁ ନେ ଦେଖିତେ, ଯେନ୍ ମାନେ କଳାକାର ଆନ୍ ହେନ୍ତା ଅବସ୍ଥାରେ ପଡ଼ିଥିଲେ, ଟଙ୍କା 1000 1200 ତୁ ପଡ଼ିଥିଲେ, ଇହା ଦେଇ ତାକର ଆଁଖ ଖୋଲୁଛେ। କାଲ ସକାଳେ ଭୋଟ ଅଛେ, ଏଇଟା ବି ଗୋଟେ ଲାଞ୍ଚ ହେ। ଯେ ଆପଣ ମାନେ ଗୋଟେ କଥା ଭାବୁন, ମୋର 4.5 କୋଟି ଜନସାଧାରଣ, ମୋର ମା ମାଉସୀ ମାନେ, ଯେ ଇହା ଦେଇ ମାନେ 1000, 1500, 2000 ଟଙ୍କା ଗୋଟେ ଭୋଟର ମୂଲ୍ୟ ନିର୍ଣ୍ଣୟ କରିଛନ୍ ଆଜ୍ଞା। ଗୋଟେ ଭୋଟର ମୂଲ୍ୟ 1000ରୁ 2000 ଟଙ୍କା ନିର୍ଣ୍ଣୟ କରିଛନ୍। 24 ବର୍ଷର ସ୍ୱଚ୍ଛ ଶାସନ ଦେଇଛୁ ବୋଲିକରି ଆପଣ ମାନେ ଯେନ୍ ଡିପ୍ ଡିବି ପିଟୁଛନ୍ ଆଜ୍ଞା, ଯଦି ଆପଣ ସ୍ୱଚ୍ଛ ଶାସନ ଦେଇଛନ୍, ନିର୍ମଳ ଶାସନ ଦେଇଛନ୍, ତାହେଲେ ଇହାଦେ ଲାଞ୍ଚର ବ୍ୟବସ୍ଥା କାଁ ହେଲେ ଯେ ଆପଣଙ୍କୁ କରବାର କେ ପଡୁଛେ? ଟିକେ ଲାଜ ସରମ ମାନ ମହତ ବଲବାରଟା ଦେହେ ଟିକେ ରଖୁন ଆଜ୍ଞା, ମାନ ମହତ ବଲବାରଟା ଦେହେ ଟିକେ ରଖୁন। ଆମ୍ବୁଲାନ୍ସ ଡ୍ରାଇଭର ହେଲ୍ପର ମାନଙ୍କୁ 5-5 ହଜାର ଟଙ୍କା, 3000 ଟଙ୍କା ଆପଣ ମାନେ ବଢେଇଛନ୍, ନିଶ୍ଚିତ ଭାବେ ସେଟା ବି ଆମେ ସ୍ୱାଗତ କରୁଛୁ। ଏତକି ଦିନ ତକ କେନୁ ଶୋଇଥିଲେ ଆଜ୍ଞା, ଯେ ଇହାଦେ 5-5 ହଜାର ଟଙ୍କା ବଢେଇ କରି ଭୋଟ ଗୁଟେ ଗୁଟେ ଦିଅ ବୋଲିକରି ଆପଣ ମାନେ କହୁଛନ୍? ଏତକି ଦିନ ତକ କେନୁ ଶୋଇଥିଲେ ପାଣ୍ଡିଆନ ବାବୁ? ସ୍ୱୟଂ ଯୋଜନା, ଲକ୍ଷ୍ମୀ ବସ୍, ଶେଷକେ କିଛି ନେ ପାଇଲେ ଯେ SHG ମହିଳା ମାନଙ୍କୁ, ମା ମାନଙ୍କୁ ଆପଣ ମାନେ 1000 ଟଙ୍କାର ୟୁନିଫର୍ମ ବୋଲିକରି ଆପଣ ଇଂରାଜୀରେ କହୁଛନ୍। ମୋର ମା ମାନେ, ଆପଣ ମାନଙ୍କୁ ମୁଇଁ କହି ନେବାର କେ ଚାହୁଁଛେ, ଆପଣଙ୍କର ଜଣେ ପୁଅ ହିସାବେ, ଆପଣଙ୍କର ଘରର ଜଣେ ଭାଇ ହିସାବେ ମୁଇଁ କହିବାର କେ ଚାହୁଁଛେ, ଏମାନେ ସିଧାସଳଖ ଦିନ ବେଲେ ଆମକୁ ଲାଲଟିନ ଦେଖାଉଛନ୍ ପାଣ୍ଡିଆନ ବାବୁ। ଆମର ମା ମାନଙ୍କର କିମତ 1000 ଟଙ୍କା ତୁ ତୋଲିଛନ୍ ଆପଣ, ଆମର ବହେନ ମାନଙ୍କର କିମତ 1000 ଟଙ୍କା ତୁ ତୋଲିଛନ୍ ଆପଣ। ଆପଣ ଯେ ନୀତି ନିୟମ ପ୍ରଣୟନ କରୁଛନ୍ ଆଜ୍ଞା, ପ୍ରତିବର୍ଷ ଦଉଛନ୍ କେ 1000 ଟଙ୍କା? ଯେତେବେଲକେ ଭୋଟ ନେ ଥେବେ ଯଦି ଆପଣ 1000 ଟଙ୍କା ଦଉଥୁତେ, ଆମର ମୁହଁନୁ ଏଇ କଥା ନେ ବାହାରୁଥୁତା। ଇହାଦେ ଭୋଟ ଆଇଲା ବେଲକେ 1000 ଟଙ୍କାର ଶାଢ଼ୀ ଦେଇକରି ଆପଣ ଭୋଟ ମାଗୁଛନ୍ ଆଜ୍ଞା। ରାସନ କାର୍ଡ ଧାରୀକେ ଖାଲି ବେଗ ଯୁଡ଼େ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଜନସାଧାରଣ, ବିଶେଷ କରି ମୋର ନବଯୁବକ ଭାଇ ବହେନ ମାନେ, ନୂଆ ହେଇକରି ଯେନ୍ ମାନେ ଭୋଟ ଦଉଛନ୍, ମୋର ଶିକ୍ଷିତ ସମାଜର ମୋର ବହେନ ମାନେ, ମୋର ନାନୀ ମାନେ, ଗୋଟେ କଥା ମନେ ରଖୁନ୍ ଆଜ୍ଞା। ଇମାନେ ଛାତ୍ରବୃତ୍ତି ବଢେଇଛନ୍ ଆଜ୍ଞା। ଛାତ୍ରବୃତ୍ତି ଯେନ୍ ବଢେଇଛନ୍, +2 ପଢା ପିଲାମାନଙ୍କୁ କାଁ କରି ନେ ଦିଆଯାଏ, ମେଟ୍ରିକ ପଢା ପିଲାକୁ କାଁ ନେ ଦିଆଯାଏ? ଇଥିର ଲାଗି ନେ ଦିଆଯାଏ ଆଜ୍ଞା, ଇଥିର ଲାଗି ନେ ଦିଆଯାଏ ଯେ ସେମାନେ ଭୋଟ ନେ ଦିଅନ୍। ଯେନ୍ ମାନେ ଭୋଟ ଦେଲେ ନ, ସେମାନଙ୍କୁ ଖାଲି ଲାଞ୍ଚ ଦିଆଯାଉଛେ। ଯେ ଆପଣ ମାନେ ଗୋଟେ କଥା ପଏଣ୍ଟ କରୁନ୍, ଇ ଶାଢ଼ୀ ଖଣ୍ଡେ, କଲର ଟିଭି, ମଦ ଟିକା କରାର ଶିକାରର ପଛେ ଯଦି ଦୌଡ଼ିମା, ଟ୍ୟାକ୍ସ ଆକାରେ ମାନେ ଆମର ନୁ ଡବଲ ରୁ ଟ୍ରିପଲ ଅସୁଲ କରବେ ଆଜ୍ଞା, ଡବଲ ରୁ ଟ୍ରିପଲ ଅସୁଲ କରବେ। 1000 ଟଙ୍କା, 1500 ଟଙ୍କା ତୁ ଇମାନେ ଆମର ରେଟ୍ ଫିକ୍ସ କରୁଛନ୍। ଲାଜ ସରମ ମାନ ମହତ ଅଛେ ଦିହେଁ ବେଲେ ଇ ସବୁ ଜିନିଷ ତୁ ଟିକେ ନିବୃତ୍ତ ରହୁନ୍ ପାଣ୍ଡିଆନ ଆଜ୍ଞା।
ଏନ୍ତା ପ୍ରକାରର କ୍ୟାବିନେଟ ନିଷ୍ପତ୍ତି ମାନେ ନେନ୍ ନଉନ୍, ଇଟା ଲାଞ୍ଚ ନିଷ୍ପତ୍ତି ଆଜ୍ଞା। ସେଟା ବି ଗୋଟେ କଥା କହୁଛେଁ, ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ଆପଣମାନେ ଦେଖୁନ୍, ଇମାନେ ଗୋଟେ ପ୍ରତିଶ୍ରୁତିର ସରକାର ଆନ୍। ଖାଲି ପ୍ରତିଶ୍ରୁତି ଦେଇକରି ଇଲେକ୍ସନ ସରିଲା ପରେ ସେ ସବୁ ଜିନିଷକେ ବନ୍ଦ ବି କରି ନଉଛନ୍ କେ, କିଏ କହିପାରବା ଆଜ୍ଞା? ଠକବାରଟା ତ କିଏ ଗୋଟେ ଶିଖବା ବେଲେ ଇ ତାକର ନୁହିଁ ଶିଖମା। ଯେ ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚନ ଆଜ୍ଞା, ପାଣ୍ଡିଆନ ବାବୁ, ଏ 25 ବରଷ ଶାସନ କଲା ପରେ ବି ଆପଣ ଫେର 10 ବରଷ କେନ୍ତା କରି ସତ୍ତାରେ ରହେତୁ, ଗରିବ ଦୁଃଖୀକୁ ଠକି କରି, ଲୁଟି କରି, ପୁଟି କରି କେନ୍ତା କରି ଆମେ ଶାସନ ଅକ୍ତିଆର କରତୁ, ଆପଣ ସେ କଥା ଯେନ୍ ଚିନ୍ତା କରୁଛନ୍। ଧର୍ମ ରକ୍ଷତି ରକ୍ଷତା, ଭଗବାନ ଯଦି ଆଶୀର୍ବାଦ କରବେ, ସମୟ ଯଦି ବିପରୀତ ଚାଲଲା ପାଣ୍ଡିଆନ ବାବୁ, ଆପଣଙ୍କର ହେ ଲାଞ୍ଚ କୁଚଟା ଆପଣଙ୍କର ଯେନ୍ ବରଦାନ ବୋଲି ଭାବୁଛନ୍, ଆପଣଙ୍କର ଲାଗି ଅଭିଶାପର ରୂପ ନେଇଯିବା। ଆପଣ ଅଭିଶାପ ଶାପଗ୍ରସ୍ତ ହେଇଯିବେ। ଯେ ଲୁଟି ପୁଟି କରି ଯେତକି କମେଇଛନ୍ ଆଜ୍ଞା, ମୋର ମା ମାନେ, ମୋର SHG ଗ୍ରୁପର ମୋର ମହିଳା ମା ମାନେ, ମୋର ବହେନ ମାନେ, ମା ମାଉସୀ ମାନେ, ଆପଣ ମାନେ ଗୋଟେ କଥା ଚିନ୍ତା କରୁନ୍ ଯେ ଇଟା ଗରିବ ନୁ ଲୁଟଲା ପଇସା ମା ମାନେ, ଇମାନେ ଗରିବ ନୁ ଲୁଟିଛନ୍, ଖଣି ଖାଦାନ ନୁ ଲୁଟିଛନ୍, ରୋଡ ରାସ୍ତା କେ ନିମ୍ନମାନର କାମ କରି କରି ପଇସା ଲୁଟିଛନ୍। ଇମାନେ ପ୍ରତ୍ୟେକ ଗରିବ ପରିବାର ନୁ ପଇସା ଲୁଟିଛନ୍। ମଦ ଘରେ ଘରେ ପୁରେ ପୁରେ ଦେଇକରି ଆମର ଭାଇ ଦେଇ ପୁଅ ପୁତ୍ରା ଯେନ୍ ମଦ ପିଉଛନ୍, ହେ ମଦର ପଇସା ଲୁଟିଛନ୍। ଆର୍ ସେ ପଇସା କେ ନେଲା ବେଲକେ କରୋଡ଼ ବେଲକେ ନଉଛନ୍, ଆର୍ ଦେଲା ବେଲକେ ହଜାରେ ଟଙ୍କା ତ ଫିରଉଛନ୍। ଯଦି ଜଣେ ଇରାଦା ମଜବୁତ ଅଛେ, ସ୍ୱଚ୍ଛ ଶାସନ ଦେମୁ ବୋଲିକରି ଭାବୁଛନ୍, ସେମାନେ ଲାଞ୍ଚ କାଁ କରି ଦେବାର କେ ପଡବା ଆଜ୍ଞା? ଗୋଟେ କଥା ସିଧା ସାଧାରଣ ଆପଣ ମାନେ ଚିନ୍ତା କରୁନ୍ ମୋର ମା ମାନେ। ଆର୍ ଶୋଇବାର ସମୟ ନାନ, ଜାଗୃତ ହେବାର ସମୟ ଅଛି। 33 କୋଟି ଦେବା ଦେବୀ ଯେତେବେଲକେ ମହିଷାସୁରର ବଦ୍ଧ କରି ନାଇଁ ପାରିଲେ, ହେ ମା କେ ଦୁର୍ଗା ରୂପ ଧାରଣ କରବାର କେ ପଡିଥିଲା। ଉଠ ମୋର ମହିଳା SHG ଗ୍ରୁପର ମା ମାନେ, ମୋର ପ୍ରତ୍ୟେକ ନବଯୁବକ, ମୋର ଭାଇ ବହେନ ମାନେ, ବିଶେଷ କରି ମୋର ମହିଳା ମା ମାଉସୀ ମାନେ, ମୋର ନାନୀ ବହେନ ମାନେ, ଦୁର୍ଗା ରୂପ ଧାରଣ କରବାର ସମୟ ଆସିଗଲାନ। ଦୁର୍ଗା ରୂପ ଧାରଣ କରବାର ସମୟ ଆସିଗଲାନ। କାଁ କରି ଇମାନେ ମହିଷାସୁର ତୁ ବି ଅତକା ତାକର ଦୌରାତ୍ମ୍ୟ ବଢିଗଲାନ। ଯେ ଇମାନେ ଆରୁ ଦେଖୁଛନ୍ ଯେ ମହିଳା ମାନେ ବେଶୀ ଭୋଟର ଆନ୍, ଇ ତାକୁ ବେହଲେଇ ଫୁସଲେଇ କରି, ତାକୁ 1000 ଟଙ୍କିଆ ଶାଢୀଟେ ଦେଇକରି, କଲର ଟିଭିଟେ ଦେଇକରି, ଗ୍ରାଇଣ୍ଡରଟେ ଦେଇକରି ଦେଖବେ ଆଜ୍ଞା, ମୋର ମା ମାନେ ଦେଖବେ, ଇ ଯେନ୍ ବ୍ୟକ୍ତିଟା ରଡୁଛେ, ଆପଣଙ୍କର ଭାଇ, ଆପଣଙ୍କର ପୁଅ ଇ ଯେନ୍ ରଡୁଛେ ବୋଲିକରି ଭାବୁଛନ୍, ଶାଢୀ ଖଣ୍ଡେ ନେଇ ରାତି ଶୋଇଲା ବେଲକେ ଯଦି ପାଣ୍ଡିଆନ ବାବୁ ଚିନ୍ତା କରିନେଲେ, ଗ୍ରାଇଣ୍ଡର ଗୁଟେ ଦେବାର କେ ପଡବା, ସୁନାର ଚୁଡ଼ି ଦେବାର କେ ପଡବା। ସୁନାର ଚୁଡ଼ି ନାଇଁ ଦିଅନ ଆଜ୍ଞା, ହେ କଲର ଟିଭି ଶସ୍ତାଟା ଆର୍ ଗ୍ରାଇଣ୍ଡର ଶସ୍ତାଟା ଆନିକରି ଇମାନେ ଦଉଛନ୍। ଆର୍ ଆଉ ଗୁଟେ କଥା ଆପଣଙ୍କର ସାମ୍ନାରେ ମୋର 4.5 କୋଟି ଜନସାଧାରଣ ମୁଇଁ ଥୁଛେ, ଯେନ୍ ଝୋଟର ବେଗ, ଖାଲି ବେଗ ଦୁଦିଟା ଦଉଛନ୍ ଆଜ୍ଞା, 1300 କୋଟି ଟଙ୍କାର ବେଗ ଖର୍ଚ୍ଚା ହେଇଛେ, ଆର୍ ସେଟା ଫେର ତାମିଲନାଡୁ ସେ ବେଗ ନିର୍ମାଣ କରାହେଇଛେ। 1300 କୋଟି ଟଙ୍କା ଜାଗାରେ ସେ ତୁ ଯେନ୍ ପଇସା ଅଗଲିଛେ, ପିସି ଆକାରେ ଯେନ୍ 4-6 କୋଟି ଟଙ୍କା ମାଗିଛନ୍ ମାନେ, ସେ ବେଗ ଖାଲି ବେଗ ତୁ 1000 ଟଙ୍କା ଭରୁଛନ୍ ଆଜ୍ଞା। ସିଧାସଳଖ ନିରୀହ ଜନସାଧାରଣ କେ, ସିଧାସଳଖ ଗରିବ ଦୁଃଖୀ କେ ଇମାନେ ପଇସାର ପ୍ରଲୋଭନ ଦେଖଉଛନ୍। ସ୍ୱଚ୍ଛ ଶାସନ କେନୁ ହେଲା ପାଣ୍ଡିଆନ ବାବୁ? ନିର୍ମଳ ଶାସନ କେନୁ ଆପଣ ଦେଲେ? ଯଦି ଆପଣଙ୍କୁ ଲାଞ୍ଚ ଦେବାର କେ ପଡଲା, 24 ବରଷ ଶାସନ କଲା ପରେ ଇହାଦେ ଆପଣଙ୍କର ଆଁଖ ଖୋଲୁଛେ, ଆମ୍ବୁଲାନ୍ସ ଡ୍ରାଇଭର ମାନଙ୍କୁ 5000 ଟଙ୍କା ବଢାଯିବା ବୋଲିକରି ଇହାଦେ ଆପଣଙ୍କର ଆଁଖ ଖୋଲୁଛେ, ମୋର କଳାକାର ଭାଇ ବହେନ ମାନଙ୍କର ଭତ୍ତା ପଇସା ବଢାଯିବା ବୋଲି। ସକାଳେ ଭୋଟ ଅଛେ, ଇହାଦେ ଆପଣଙ୍କର ଆଁଖ ଖୋଲୁଛେ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ବଢାଯିବା ବୋଲିକରି। ଏତକି ଦିନ ତକ କେନୁ ଶୋଇଥିଲେ ପାଣ୍ଡିଆନ ବାବୁ? ଆର୍ କେତେଟି ଟଙ୍କା ଆପଣ ରୋଜଗାର କରିଛନ୍? କେତେଟି ଟଙ୍କା ଆପଣ ରୋଜଗାର କରିଛନ୍? ଖଣି ଖାଦାନ ରୂପାନ୍ତରୀକରଣର ନାଁରେ ବିଭିନ୍ନ ଜାଗାରେ ନିମ୍ନମାନର କାମ କରି କରି ଗରିବ ଦୁଃଖୀର ପେଟୁ ପଇସା ଆପଣ ଉଲଚି କରି ଯେତକି ପଇସା କମେଇଛନ୍, କି ଆପଣଙ୍କର ଧାନ ବିକା ପଇସା ଦଉଛନ୍ ପାଣ୍ଡିଆନ ବାବୁ? ଧାନ ବିକା ପଇସା ଦଉଛନ୍ କେ? ଆପଣ ଧାନ ବିକଲା ପଇସା ନାଇଁ ଦେବାର, ଗହଦର କମାନିର ପଇସା ନୁହେଁ ସେ ଆଜ୍ଞା, ଏ ଗରିବର ଟିକସର ପଇସା ଆପଣ ଗରିବ କେ ଫିରଉଛନ୍। ନେଲା ବେଲକେ ନଉଛନ୍ କୋଟିର ବାଟେ, ଆର୍ ଦେଲା ବେଲକେ ମୋର ନବଯୁବକ ଭାଇ ବହେନ ମାନେ, ଇମାନେ ଦେଲା ବେଲକେ ଆମକୁ ଟଙ୍କା 1000 ଟାର ଖାଲି ବେଗ ଯୁଡ଼େ, ଆର୍ SHG ମୋର ମହିଳା ମା ମାନଙ୍କୁ ଇମାନେ ଟଙ୍କା 1000ର ୟୁନିଫର୍ମ ବଣ୍ଟନ କରୁଛନ୍ ଆଜ୍ଞା। ଏଥର ଆର୍ ଲଜ୍ଜାର ବିଷୟ କିଛି ନାଇନ। ଇଟା କାଣେ? ଇଟା କାଣେ? ଓଡ଼ିଶାର ଜନସାଧାରଣ, ମୋର 4.5 କୋଟି ଓଡ଼ିଆ ମୋର ମା ମାଉସୀ ମାନେ, ଇମାନେ କେନୁ ପାଇଛନ୍ ଏତ୍କି ପଇସା? ଏଥିରେ ତଦନ୍ତ ବି ସିବିଆଇ ଆର୍ ଇଡି କରବାର କଥା। ଯାହାକେ ଚାହିଁଲେ ଟିକେଟ ଯାହାକେ ନାଇଁ ଦଉ ବୋଲଛନ୍ କି ପାଣ୍ଡିଆନର ମୁଣୁ ଯେ ଉଛଲି ଯାଉଛେ ଆଜ୍ଞା, ସେମାନଙ୍କର ଘରେ ଇଡି ରେଡ୍ କରାଯାଉଛେ। ବିଜେଡି ଦଳର ଶଙ୍ଖ ଚିହ୍ନାର ମୋର ଯେତ୍କି ଅଛନ୍ ଏମଏଲଏ ଭାଇ ଦାଦା, ମୋର ନାନୀ ବହେନ ମାନେ, ଆପଣ ମାନେ ଯିଏ ଆପଣଙ୍କର ଆବାଜ ଉଚା କରବେ, ଆପଣଙ୍କର ଘରେ ସକାଳ ପାଇଲେ ଇଡି ଥିବା ନା ତ ସିବିଆଇ ଥିବା, ଏଇ କଥା ବି ପଏଣ୍ଟ କରୁନ୍। ଆଉ ଗୋଟେ ଜିନିଷ କହୁଛେ, ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର ମା ମାନେ, ମୋର ଏସଏଚଜି ଗ୍ରୁପର ମୋର ମହିଳା ମା ମାନେ, ମୋର ମାଉସୀ ମାନେ, ମୋର ନାନୀ ବହେନ ମାନେ, ଇମାନେ ନେଲା ବେଲକେ ମୋଟା ରକମର ପଇସା ନେଇଛନ୍। ଆପଣଙ୍କର ଭାଇର ପେଟୁ, ଆପଣଙ୍କର ଦଦାର ପେଟୁ, ଆପଣଙ୍କର ଭଞ୍ଜାର ପେଟୁ ଇମାନେ ଏନ୍ତା ପଇସା ଲୁଟି କରି ଟ୍ୟାକ୍ସ ଆକାରେ ଅସୁଲ କରିଛନ୍। ଆର୍ ଦେଲା ବେଲକେ 1000ଟା ଟଙ୍କାର ଇଜ୍ଜତ ତଉଲୁଛ। ଆମର ନାନୀ ବହେନ ମା ମାନଙ୍କର ଇଜ୍ଜତ 1000 ଟଙ୍କା। ପାଣ୍ଡିଆନ ବାବୁ, 1000 ଟଙ୍କାର ଶାଢୀ ଆପଣ ମାନେ ଯେନ୍ ମାନେ ନୀତି ନିୟମ ପ୍ରଣୟନ କରୁଛନ୍, ରାତି ଅଧିଆ କ୍ୟାବିନେଟ ନିଷ୍ପତ୍ତି ପାରିତ କରୁଛନ୍ ଯେ 1000ଟା ଟଙ୍କା ଆମର ମା ବହେନଙ୍କର ଇଜ୍ଜତର କିମତ ଲଗେଇଛ ତମେ। 1000 ଟଙ୍କାର ଶାଢୀ ଆପଣ ମାନେ ପିନ୍ଧୁଛନ୍ କାଁ ଆଜ୍ଞା? ଆପଣ ମାନେ ପିନ୍ଧୁଛନ୍ କାଁ? ମୁଇଁ ତ ଗୋଟେ ଜିନିଷ କହେମି, ହେ ସବୁ ଯୋଜନା ନାଇଁ କରି କରି ଓର ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେନ୍ ମାନେ ବି ମତେ ଦେଖୁଛନ୍, ଆପଣ ମାନେ ଗୋଟେ କଥା କହୁନ୍ ଆଜ୍ଞା, ଗୋଟେ ଜିନିଷ ମୋର ସାମ୍ନାରେ କହୁନ୍ ଯେ ଇ ମାନେ ଯେନ୍ ଯୋଜନା କରିଛନ୍, ଆପଣଙ୍କର ଅଞ୍ଚଳର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ପିଏଚସି, ସିଏଚସି ଯେତ୍କି ଅଛେ, କେନ୍ସିନୁ ଡାକ୍ତର ଅଛନ୍ କେଁ? ଡାକ୍ତର ଅଛନ୍ କେଁ? ମୋର ମା ମାନେ, ମୋର ନବଯୁବକ ଭାଇ ବହେନ ମାନେ, ସ୍କୁଲରେ ମାଷ୍ଟର ଅଛନ୍ କେଁ? ଅଙ୍ଗନବାଡି ଛୁଆକୁ, ସ୍କୁଲର ୟୁପି ସ୍କୁଲର ଛୁଆକୁ ଯେନ୍ ନିମ୍ନମାନର ଖାଦ୍ୟ ଆପଣ ମାନେ ଦଉଛନ୍, ଥରେ ଅଧେ ସ୍କୁଲକେ ବୁଲି ଆସୁନ୍, ହେଟା ମାନେ ବଢଉନ୍ ଆଜ୍ଞା। ଚାଷୀର ମୂଲ୍ୟ ଟିକେ ବଢଉନ୍ ଆଜ୍ଞା। ଧାନ 3500 ଟଙ୍କା କୁଇଣ୍ଟାଲ କରୁନ୍। ହେ ଶାଢୀ ଖଣ୍ଡେ ତ 1000 ଟଙ୍କା 2 ଦିନ ଭିତରେ ପଲେଇ ଯିବା। କିନ୍ତୁ ଇମାନେ ଦେଖୁନ୍, 5 ବରଷକେ ବରଷକ ଆମକୁ 200 ଟଙ୍କା ପଡୁଛେ। ହେଡ଼କି ଶସ୍ତା ଆମର ଭୋଟ ଗୁଟକର ମୂଲ୍ୟ। ତାର ମାନେ ଇହାଦେ ନୁହେଁ ସେ ତ କେବେ ନୁହେଁ ସେ। ଇ ମାସେ 2 ମାସ ଇଲେକ୍ସନ ଭିତରେ ଯେନ୍ ହାତ ଜୁଡ଼ି ଜୁଡ଼ି, ହାତ ଜୁଡ଼ି ଜୁଡ଼ି ନେତା ମାନେ ଘର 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 ବୁଲୁଛନ୍, 2 ମାସ ପରେ ପାୱାର ପାଇଗଲେ ଆର୍ ଜିତିଗଲେ ଆମର ମାନଙ୍କର ମୁଣେ ଚଢଉ କରବେ। ମୋର ମା ମାନେ ଏତ୍କି ବେଲୁ ଟିକେ ଜାଗୃତ ହେଇଯାଉନ୍। ମୋର ନବଯୁବକ ନୂଆ ଭୋଟର, ମୋର ଭାଇ ବହେନ ମାନେ, ଆମର ଚେତି ହେବାର ସମୟ ଆସିଗଲାନ, ସରକାର ପରିବର୍ତ୍ତନର ସମୟ ଆସିଗଲାନ। ଯେ ଆମେ ଯେନ୍ ବିଚାର କରୁଛୁ, ଆମର ଭୋଟ ବିଜୁ ବାବୁ ଯେନ୍ ଥିଲେ ତାକର ସୁପୁତ୍ର ନବୀନ ପଟ୍ଟନାୟକ କେ ଦଉଛୁ ବୋଲି ନବୀନ ପଟ୍ଟନାୟକ ନିକେ ଆର୍ ଭୋଟ ନେଇ ଯିବାର। ମୋର ମା ମାଉସୀ ମାନେ, ଭୋଟ ସିଧାସଳଖ ଯାଉଛେ, ପାଣ୍ଡିଆନ ବାବୁ ନିକେ ଭୋଟ ଯାଉଛେ। ଆର୍ ପାଣ୍ଡିଆନ ହିଁ ଶାସନ କ୍ଷମତା ତାକର ହାତେ ରଖିଛନ୍। ଯଦି ଆମେ ହେ କ୍ଷମତାନୁ ଦୁରିଆ ରହିବାର କେ ଚାହମା, ଇ ତାକର ଯେନ୍ ମହିଷାସୁର ଶାସନ ନଉଛନ୍, ହେତୁ ଯଦି ଦୁରିଆ ରହିବାର କେ ଚାହମା, ତ ପରିବର୍ତ୍ତନର ସମୟ ଆସିଗଲାନ। ସବେ ହେଇକରି ଚିନ୍ତା କରୁନ୍, ଯେ ଖୁସାମତ କଲା, ଯେ ଲାଞ୍ଚ ଦେଲା, ସେ ଗୁସେ ଆମର ନୁ ହିଁ ଲୁଟବା। ଇ ଗୁଟେ କଥା ପଏଣ୍ଟ କରିଥଉନ୍। ଆର୍ ଆପଣ ମାନଙ୍କୁ ଶେଷକେ ଗୁଟେ କଥା ମୁଇଁ କହୁଛେ ଆଜ୍ଞା, ଯେନ୍ ମୋର ଭାଇ ବହେନ ମାନେ, ମୋର ଅଗଣିତ ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁ, ଆପଣ ମାନେ ଯେନ୍ ସ୍ନେହ ପ୍ରେମ ଟିକେ ମତେ ଦେଇଛନ୍, ମୁଇଁ ଆପଣଙ୍କର ନୁ ମୁଡ ନୋଇ କରି ମୁଡ଼ିଆ ମାରୁଛେ ଆଜ୍ଞା। ସକାଳ ପାଲେ କୁଏଡ଼ ଗଇତି ଧରିକରି ଖେତକେ ଖଟି ଯାଉଛେ, ସେଥିର୍ ଲାଗି ଆପଣ ମାନଙ୍କର କମେଣ୍ଟର ଉତ୍ତର ବି ଦେବାର କେ ମୋର ନୁ ସମୟ ନାନ, ମୁଇଁ ସେଥିର୍ ଲାଗି କ୍ଷମା ଚାହୁଁଛେ। ଆର୍ ଆପଣଙ୍କର ଯେନ୍ ଆଶୀର୍ବାଦ ମୋର ସାଙ୍ଗେ ଅଛେ, ସବୁଦିନେ ଆପଣ ହେନ୍ତା ବଜାୟ ରଖିଥିବେ। ମତେ ଆପଣଙ୍କର ପୁଅ ଭାଇ ବୋଲିକରି ବିଚାରଟେ ଯେନ୍ କରୁଛନ୍, ହେନ୍ତା ସବୁଦିନେ କରିଥିବେ। ମୁଇଁ 4.5 କୋଟି ଓଡ଼ିଆର ଛାତି ଭିତରେ ରହିବାର କେ ଚାହୁଁଛେ, ଆପଣଙ୍କର ପରିବାରର ଜଣେ ହେଇକରି ରହିବାର କେ ଚାହୁଁଛେ। ମତେ ଆପଣଙ୍କର ଆଶୀର୍ବାଦ ନିତାନ୍ତ ଜରୁରୀ ହେ। ଆର୍ ମୁଡ ନୋଇ କରି ମୁଇଁ ନତମସ୍ତକ ହେଇକରି ଆପଣ ମାନଙ୍କୁ ଇଟା ମୁଇଁ ଅନୁରୋଧ କରୁଛେଁ, ପରିବର୍ତ୍ତନର ଧାରା ସମସ୍ତେ ହେଇକରି ଧରୁ। ଓଡ଼ିଶା ଆମକୁ ସ୍ୱାଧୀନ, ଇହାଦେ ପରାଧୀନ ଅଛେ, ସ୍ୱାଧୀନ କରବାର କେ ପଡବା। ଆର୍ ମୋର ମା ମାନେ ସମସ୍ତେ ଜାଗୃତ ହେଲେ ଯାକ ସମ୍ଭବ ଯଦି ହେ। ଆପଣ ମାନଙ୍କର ମହିଳାର ହାତେ ଅଛେ ଆଜ୍ଞା, ମୋର ମା ମାଉସୀଙ୍କର ହାତେ ଅଛେ, ନବଯୁବକ ମୋର ଭାଇ ବହେନଙ୍କର ହାତେ, ଆପଣଙ୍କର ହାତେ ସବୁ ଅଛେ। ଶେଷକେ ଏଇ ଗୋଟେ ଜିନିଷ କହେମି ଆଜ୍ଞା, ଯେ ଇହାଦେ ଯଦି ନେ ଚେତୁ ତ ଆର୍ 5 ବରଷ ଫେର ଶୋଇବାର କେ ପଡବା। ଗଣତନ୍ତ୍ରର ମହାପର୍ବରେ ସମସ୍ତେ ହେଇକରି ସାମିଲ ହଉଁ, ଆର୍ ତାକୁ ବୁଢୁ ଘିଚି ନେଇକରି ଫିକବାର କେ ପଡବା। ଜୟ ଶ୍ରୀରାମ, ଜୟ ମା ସମଲେଇ।